ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତମାଣ୍ଡୋରେ ରାହୁଲ ଜନସମାବେଶ କରୁଥିବାରୁ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ। ରାହୁଲଙ୍କ ସୁରକ୍ଷାରେ 23ରୁ 25ରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। ତାଙ୍କୁ Z+ ସୁରକ୍ଷା ଦିଆଯାଉଥିବାରୁ ପ୍ରଥମ ଏବଂ ଦ୍ୱିତୀୟ ସର୍କଲରେ ରହିବେ ଏସ୍ପିଜି। ସମାବେଶର ଭିତର ଏବଂ ବାହାରେ ରହିବେ ପୋଲିସ। ସମାବେଶ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ରାହୁଲ ଭୁବନେଶ୍ୱର ବିମାନ ବନ୍ଦରରୁ ଓହ୍ଲାଇ ପୋଲିସର କାରକେଡ୍ରେ ଯିବେ ତମାଣ୍ଡୋ ସଭାସ୍ଥଳକୁ। ସେଥିପାଇଁ ମୁଖ୍ୟ ଛକଗୁଡ଼ିକରେ ବାଉଁଶ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ନିଜେ ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ ଏବଂ ଡିସିପି ଅନୁପ ସାହୁ ସମାବେଶ ସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ଆମେ ପ୍ରିଲିମିନାରୀ ଆସେସମେଣ୍ଟ କରିବାକୁ ଆଜି ଏଇ ଗ୍ରାଉଣ୍ଡକୁ ଆସିଛୁ। କ୍ଲୋଜ୍ ପ୍ରକ୍ସିମିଟି ଏସ୍ପିଜିର ଦାୟିତ୍ୱ ରହୁଛି। ଆମେ ତାଙ୍କ ଆଉଟର ପେରିଫେରିରେ ଆମେ ଲୋକାଲ ପୋଲିସର ସିକ୍ୟୁରିଟି ଦାୟିତ୍ୱ ରହିବ। ସେ ଆମେ ସବୁଯାକ ଯେଉଁ ପାଷ୍ଟରେ ଯେଉଁଟା ତାଙ୍କର ସିକ୍ୟୁରିଟି କନସର୍ନ ରହିଛି, ସେଟାକୁ ଆଖିର ଆଗେ ରଖିକରି ଆମର ଆରେଞ୍ଜମେଣ୍ଟ କରିବୁ।
ଘନ କୁହୁଡ଼ିର ପ୍ରଭାବ ସିଧାସଳଖ ପଡ଼ିଛି ବିମାନ ଚଳାଚଳ ଉପରେ। କୁହୁଡ଼ି ଯୋଗୁଁ ମଙ୍ଗଳବାର ରାତିରେ ଏୟାର ଏସିଆର ଦୁଇଟି ବିମାନ ଭୁବନେଶ୍ୱରରେ ଅବତରଣ କରି ନପାରି କୋଲକାତା ଫେରିଯାଇଥିଲା। ବ୍ୟାଙ୍କକ୍ରୁ ଭୁବନେଶ୍ୱରକୁ ଆସୁଥିବା ଏୟାର ଏସିଆ ବିମାନ ମଙ୍ଗଳବାର ରାତି 11:55ରେ ଅବତରଣ କରି 12:25ରେ ପୁଣି ବ୍ୟାଙ୍କକ୍କୁ ଯିବା କଥା। ହେଲେ ଘନ କୁହୁଡ଼ି ଯୋଗୁଁ ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରି ନପାରି କଲିକତାରେ ଅବତରଣ କରିଥିଲା। ସେହିପରି କୋଲକାତା ଭୁବନେଶ୍ୱର ବାଙ୍ଗାଲୋର ଏୟାର ଏସିଆର ବିମାନ ମଙ୍ଗଳବାର ରାତି 9:05ରେ ଭୁବନେଶ୍ୱରରେ ଅବତରଣ କରି 9:30ରେ କୋଲକାତା ଯିବା କଥା। ଘନ କୁହୁଡ଼ି ଯୋଗୁଁ ସେ ମଧ୍ୟ ସିଧାସଳଖ କୋଲକାତାକୁ ଡାଇଭର୍ଟ ହୋଇଥିଲା। ତେବେ ବିମାନ ଆସିବାରେ ବିଳମ୍ବ ହେବାରୁ ଯାତ୍ରୀଙ୍କ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କୌଣସି ସୂଚନା ନ ଦେଇ ବିମାନକୁ କୋଲକାତା ଡାଇଭର୍ଟ କରିବାକୁ ନେଇ ଲୋକେ ପାଟିତୁଣ୍ଡ କରିଥିଲେ। ଆଜି ଦିନ 12ଟା ପରେ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି।
ଖରାପ ଯୋଗୁଁ ଟିକେ ବିମାନ ପ୍ରଚାଳନରେ ବାଧା ସୃଷ୍ଟି ହେଇଥିଲା। କାଲି ରାତିରୁ ଭିଜିବିଲିଟି ଖରାପ ହେଇଯାଇଥିଲା ଆଉ ଏଇଟା ଭିଜିବିଲିଟିଟା ଆଜି ସକାଳେ 7ଟା 7:30ରେ ଠିକ୍ ହେଇଗଲା। ଆଉ ଏଥିପାଇଁ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ଟା ସେଇଟା ଡାଇଭର୍ଟ କରାଯାଇଥିଲା, କଲିକତାକୁ ଡାଇଭର୍ଟ କରିଥିଲା, ରାତି 11:50ରେ ଡାଇଭର୍ଟ ହେଇଯାଇଥିଲା। ଏଥିରେ 135 ପ୍ୟାସେଞ୍ଜର ଥିଲେ ଆଉ ଡିପାର୍ଚର ପ୍ୟାସେଞ୍ଜର ଥିଲେ 137।
ଆସିବା ପରବର୍ତ୍ତୀ ଖବରକୁ। ଅସୁରକ୍ଷିତ ରାଜଧାନୀ। ମାସକ ଭିତରେ ତିନି ତିନୋଟି ବୋମା ମାଡ଼ ଓ ଲୁଟପାଟ। ସବୁଠାରୁ ବଡ଼ କଥା ହେଲା, ତିନୋଟି ଯାକ ଘଟଣାରେ ପୋଲିସ ହାତରେ ଲାଗିଛି ସିସିଟିଭି ଫୁଟେଜ। ହେଲେ ଗୋଟିଏ ବି ଘଟଣାରେ ଧରାପଡ଼ି ନାହାନ୍ତି ଅପରାଧୀ, ଯାହାକୁ ନେଇ ଟେନସନରେ ପୋଲିସ।
ଦୃଶ୍ୟ ନମ୍ବର 1, ପାତ୍ରପଡ଼ାରେ ବୋମାମାଡ଼। ସିରିଜ ବୋମାମାଡ଼ କରି ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ବୋମାମାଡ଼ର ଟିକନିଖ ଦୃଶ୍ୟ ରେକର୍ଡ ହେଲା ସିସିଟିଭି କ୍ୟାମେରାରେ। ପୋଲିସ ସିସିଟିଭି ଫୁଟେଜ ଜବତ କରି ଆରମ୍ଭ କଲା ତଦନ୍ତ, କିନ୍ତୁ ଆଜି ଯାଏଁ ଧରାପଡ଼ିଲେନି ଅପରାଧୀ। ଦୃଶ୍ୟ ନମ୍ବର 2, ଜନଗହଳିପୂର୍ଣ୍ଣ ନୟାପଲ୍ଲୀ ଅଞ୍ଚଳରେ କାର ଚାଳକଙ୍କୁ ଆକ୍ରମଣ। ଚାରିଜଣ ଦୁର୍ବୃତ୍ତ କଲେ ଅତର୍କିତ ଆକ୍ରମଣ। ଅପରାଧୀଙ୍କ ସବୁ କାର୍ଯ୍ୟକଳାପ ରେକର୍ଡ ହେଲା ସିସିଟିଭିରେ। ନୟାପଲ୍ଲୀ ଥାନାରେ ମାମଲା ରୁଜୁ ହେଲା, କିନ୍ତୁ ଏଯାଏଁ ପୋଲିସର ହାତ ଖାଲି। ଦୃଶ୍ୟ ନମ୍ବର 3, ସ୍ଥାନ ବମିଖାଲ ଦୁର୍ଗାପୂଜା ମଣ୍ଡପ। ରାତିରେ ଘରକୁ ଫେରିବା ବେଳେ ଲୁଟେରାଙ୍କ ଲୁଟ୍ର ଶିକାର ହେଲେ ମାନସ ମଲ୍ଲିକ। ଏଠି ବି ସିସିଟିଭି ଫୁଟେଜ ଜବତ କଲା ପୋଲିସ, କିନ୍ତୁ ଲୁଟେରାଙ୍କ ଟେର୍ ମିଳୁନି। ମାସକ ଭିତରେ ତିନି ତିନିଟି ଘଟଣା, ପ୍ରାୟ ସମାନ ତରିକାରେ ଆତଙ୍କ ଖେଳାଇଛନ୍ତି ଲୁଟେରା। ରାତିରେ କିଏ ଏହି ଗ୍ୟାଙ୍ଗ ହାବୁଡ଼ରେ ପଡ଼ିବ ତାହା କହିବା ମୁସ୍କିଲ।
ସମ୍ପୂର୍ଣ୍ଣ ନିଗରାନୀ ଭିତରେ ବି ମାନେ ଏତେ ଦୂର ମାନେ ଯେଉଁଗୁଡ଼ା ହେଉଛି ବର୍ତ୍ତମାନ କ୍ରାଇମ୍ ଭିତରେ, ପୋଲିସକୁ ଏହାକୁ ନିହାତି ଭାବରେ ଦେଖିବା ଦରକାର। ଆଉ ମୋର ରିକ୍ୱେଷ୍ଟ ରହିଲା ଏତିକି ଯେ ଏଇ ପ୍ରକାର ଯେଉଁ କ୍ରାଇମ୍ ଆଜିକାଲି ହେଲା, ଏଇଟା ବର୍ତ୍ତମାନ 24 ଘଣ୍ଟା ସବୁବେଳେ ଚାଲିଛି। ତ ଏଇ ଜିନିଷକୁ ପୋଲିସ କଡ଼ା ସୁରକ୍ଷା ଭାବରେ ତାକୁ ଆକ୍ସନ୍ ନେବା ଦରକାର, ଆଉ ଯେଉଁମାନେ ବି ଦୋଷୀ ସମସ୍ତଙ୍କୁ ଦଣ୍ଡ ନିହାତି ଦେବା ଦରକାର।
ସିରିଜ ଲୁଟ୍କୁ ନେଇ ଟେନସନରେ ପୋଲିସ। ପ୍ରଶ୍ନ ଉଠୁଛି, କାହିଁକି ଧରା ପଡୁନାହାନ୍ତି ଲୁଟେରା? ଏହା ଜେଲ୍ ଫେରନ୍ତା ଲୁଟେରା ଗ୍ୟାଙ୍ଗର କାମ ନା ନୂଆ ଗ୍ୟାଙ୍ଗ ଏଭଳି ଲୁଟପାଟ କରୁଛି? ସିରିଜ ଲୁଟ୍ ପରେ କମିଶନରେଟ୍ ପୋଲିସର 24 ଘଣ୍ଟିଆ ପାଟ୍ରୋଲିଂକୁ ନେଇ ଉଠିଛି ପ୍ରଶ୍ନ।
ତିନିଟା ଇନସିଡେଣ୍ଟ ଆମର ହେଇଛି, ଯେଉଁଠିକି ଲେଟ୍ ନାଇଟ୍ରେ ହେଇଛି ଆମର, ଯେଉଁଠି ମେନଲି ଲକ୍ଷ୍ମୀସାଗର ହେଇଛି, ନୟାପଲ୍ଲୀରେ ହେଇଛି ଏବଂ ଗୋଟେ ଚନ୍ଦକାରେ ମଧ୍ୟ ହେଇଥିଲା। ଚନ୍ଦକାରେ ଯେଉଁ ହେଇଥିଲା, ସେମାନଙ୍କ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି, 2 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଆଉ ଅନ୍ୟମାନଙ୍କୁ ଚେଷ୍ଟା କରାଯାଉଛି। ଏଇ ଦୁଇଟା ଘଟଣାରେ ଆମେ ଏକ୍ଜାମିନ୍ କରିବୁ ଯେ ସେଟା ଆକ୍ୟୁଜ୍ କେଉଁମାନେ ଅଛନ୍ତି ଏବଂ ଯେଉଁ ଯେଉଁ ଆମର ଯେଉଁ ଜାଗାରେ ଆମର ଡାର୍କ ସ୍ପଟ୍ସ ଅଛି, ସେଟାକୁ କଭର କରିବାକୁ ଚେଷ୍ଟା କରାଯାଉଛି। ଏଇ ଲକ୍ଷ୍ମୀସାଗର କେସ୍ରେ ଏକ୍ଜାକ୍ଟ କୁହାଯାଇପାରିବ ନାହିଁ ପ୍ରଫେସନାଲ ଗ୍ୟାଙ୍ଗସ୍ କିମ୍ବା ଅନ୍ୟ କିଛି ମୋଟିଭ୍ ଥିଲା ବୋଲି, ବଟ୍ ସେଟାକୁ ଡିଟେକ୍ସନ୍ ପରେ ଜଣାପଡ଼ିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ରାଜଧାନୀରେ ପାଳିତ ହୋଇଯାଇଛି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ପରିସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ପାଳିତ ହୋଇଥିଲା ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ବାଚସ୍ପତି ପ୍ରଦୀପ କୁମାର ଅମାତ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି କଂଗ୍ରେସ ଭବନରେ ମଧ୍ୟ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପିସିସି ସଭାପତିଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ରହି ନେତାଜୀଙ୍କର ସ୍ମୃତିଚାରଣ କରିଥିଲେ।
We should remember the tremendous sacrifices and the great deeds he did for our country's independence.
ଆଜି ଓଡ଼ିଶାର ମହାନ ଯୋଦ୍ଧା ବୀର ପୁରୁଷ ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ଏବଂ ତାଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶା ପ୍ରତି ଏବଂ ସମଗ୍ର ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ପାଇଁ, ଆଜି ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାବାସୀ ସମସ୍ତେ ଆଜି ତାଙ୍କୁ ସ୍ମରଣ କରୁଛନ୍ତି ଏବଂ ଆଜି ତାଙ୍କ ଜନ୍ମଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି।
ଆମ ପାଇଁ ଏହା ସ୍ମରଣୀୟ ଦିବସ। ସେ ଅସୀମ ତ୍ୟାଗ ଏବଂ ଦେଶ ସେବାର ପ୍ରତୀକ ଥିଲେ। ଆଜି ତାଙ୍କର ତ୍ୟାଗ ଓ ଦେଶ ସେବା ଆଜି ସମାଜ ପାଇଁ, ଯୁବ ସମାଜ ପାଇଁ ପାଥେୟ ହଉ।
ଆଜି ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 122ତମ ଜନ୍ମ ଜୟନ୍ତୀ। ଏଥିପାଇଁ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ଲାଗିଥିଲା ଲୋକଙ୍କ ଭିଡ଼। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ରାଜନେତା, ସମାଜସେବୀ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ପହଞ୍ଚି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିସହିତ ସଂଗ୍ରହାଳୟ ମଧ୍ୟ ବୁଲି ଦେଖିଥିଲେ।
ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ 122ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଏଥିପାଇଁ କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ସକାଳୁ ସକାଳୁ ଲାଗି ରହିଥିଲା ଗହଳି ଚହଳି। ସାଧାରଣ ଲୋକ, ସ୍କୁଲ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଶୋଭାଯାତ୍ରାରେ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସଂଗ୍ରହାଳୟ ବୁଲି ଦେଖିଥିଲେ। ରାଜ୍ୟପାଳ ଗଣେଶୀଲାଲ ମଧ୍ୟ ନେତାଜୀ ସଂଗ୍ରହାଳୟରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କ ପ୍ରତି ଗଭୀର ସମ୍ମାନ ପ୍ରଦର୍ଶନ କରିଥିଲେ।
सेकंड वर्ल्ड वार के बाद पूरी दुनिया को और विशेषकर इंग्लैंड को, ब्रिटिश एम्पायर को झकझोरने वाला आज़ाद हिंद फौज का प्रणेता, पुरोधा, नायक, सेनापति, कमांडर, उसके कारण अंग्रेज़ों के होश उड़ गए थे।
Today, on the 122nd birth anniversary of Netaji Subhash Chandra Bose, all of us should remember the tremendous sacrifices and great deeds he did for the independence of our country.
ଦିନ ତମାମ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଲାଗିଥିଲା ଗହଳି ଚହଳି। ନେତାଜୀ ପ୍ରତିମୂର୍ତ୍ତି, ଉଦ୍ୟାନ, ସଂଗ୍ରହାଳୟର ପ୍ରତିଟି ସାମଗ୍ରୀ ଓ ଫଟୋଚିତ୍ର ଦେଖିବା ପାଇଁ ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। ଏପରିକି ସୁଦୂର କୋଲକାତାରୁ ଆସିଥିବା ଶହ ଶହ ନେତାଜୀ ପ୍ରେମୀ ମଧ୍ୟ ସଂଗ୍ରହାଳୟ ବୁଲି ଦେଖିଥିଲେ।
ମହାତ୍ମା ଗାନ୍ଧୀଙ୍କ ପରି ବ୍ୟକ୍ତିଙ୍କୁ ସେ ସମ୍ମାନ କରୁଥିଲେ, ଶ୍ରଦ୍ଧା କରୁଥିଲେ, ଗୁରୁଜନ ହିସାବରେ ଭକ୍ତି କରୁଥିଲେ, କିନ୍ତୁ ନିଜର ମତକୁ ସାବ୍ୟସ୍ତ କରିବା ପାଇଁ ତାଙ୍କ ସହିତ ତର୍କ କରିବା ପାଇଁ ମଧ୍ୟ ପଛଉନଥିଲେ। ସୁଭାଷ ବୋଷ ଯଦି ଏଇ ମାଟିରେ ଜନ୍ମଲାଭ କରି ଏତେ ସାହସୀ ହେଇପାରିଥିଲେ, ଆମ ଯୁବକମାନେ କାହିଁକି କଟକରେ ଜନ୍ମଲାଭ କରି ସେପରି ହେଇପାରିବେ ନାହିଁ?
আজকে যে এরকম জায়গায় পায়ে হেঁটে আমরা আসতে পেরেছি, আমরা নিজেদেরকে খুব ধন্য বলে মনে করি। এবং নেতাজি সুভাষচন্দ্রের জন্মস্থানে আমরা যখন পৌঁছাবো আশা করি না, এখানে উড়িষ্যা সরকারের সহযোগিতায় আমরা যা পেলাম, যা দেখলাম, আমরা কোনোদিন ভুলতে পারবো না।
ଏହି ଅବସରରେ ନେତାଜୀ ସଂଗ୍ରହାଳୟରେ ଏକ ଆକର୍ଷଣୀୟ ପେଣ୍ଟିଂ ପ୍ରଦର୍ଶନୀ ଲାଗିଥିଲା, ଯାହାକୁ ବୁଲି ଦେଖିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ସାଧାରଣ ଜନତା। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନେତାଜୀ ସୁଭାଷ ବୋଷଙ୍କର 122ତମ ଜୟନ୍ତୀ ଅବସରରେ ପୂର୍ବାଞ୍ଚଳ ଜନତା ପାର୍ଟି ପକ୍ଷରୁ 122 କିଲୋଗ୍ରାମର ଏକ ବିରାଟ କେକ୍ କଟାଯାଇଛି। ବାଲିଯାତ୍ରା ପଡ଼ିଆରେ ପାର୍ଟି ପକ୍ଷରୁ ଆୟୋଜିତ ସାଧାରଣ ସଭାରେ ଏହି କେକ୍କୁ ଏକ ନିର୍ଦ୍ଦିଷ୍ଟ ପେଣ୍ଡାଲରେ ସ୍ଥାନ ଦିଆଯାଇଥିଲା। ସଭା ଶେଷରେ ମହାନ ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କୁ ମନେ ପକାଇ କେକ୍ କଟାଯିବା ସହିତ ଏହାକୁ ଉପସ୍ଥିତ ଲୋକଙ୍କ ମଧ୍ୟରେ ବଣ୍ଟାଯାଇଥିଲା। ସେହିପରି ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଛି। ପ୍ରଭାତ ଫେରି ପରେ ସହରର PVN Rao ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଆଜି ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଖିଣ୍ଡା ଗାଁରେ ତାଙ୍କ ପୈତୃକ ବାସଭବନରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଛାତ୍ରଛାତ୍ରୀ ମାଲ୍ୟାର୍ପଣ କରିଛନ୍ତି। ସେହିପରି ସନ୍ଧ୍ୟାରେ ମଶାଲ ଶୋଭାଯାତ୍ରା ବି ବାହାରିବାର କାର୍ଯ୍ୟକ୍ରମ ରହିଛି।
ଆଜି ବୀର ସୁରେନ୍ଦ୍ର ସାଏ ଏବଂ ସୁଭାଷ ବୋଷ ଦୁଇ ଜଣ ବୀର, ଯେଉଁମାନେ ଏ ଭାରତବର୍ଷର ମହାନ ସନ୍ତାନ ଥିଲେ, ଯାହାଙ୍କର କୃତି ପାଇଁ ଆଜି ଆମେ ସ୍ୱାଧୀନ ଭାରତବର୍ଷର ଗୋଟେ ନାଗରିକ ହେଇଛୁ। ସେଇଥିପାଇଁ ଆଜି ଆମେ ସ୍ୱାଧୀନ ଭାରତରେ ରହି ସ୍ୱାଧୀନ ବାର୍ତ୍ତା ଦେଇପାରୁଛୁ।
ସରକାର ଆଡ଼ୁ କିଛି ହେଲ୍ପ ନାହିଁ ଏଠି, ନଡ଼ିଆ ଗୋଟେ ବି ନାହିଁ, କୌଣସି ଗଭର୍ଣ୍ଣମେଣ୍ଟ ଅଫିସରର ଦେଖା ନାହିଁ। ଆଉ ସବୁ ଚାଲିଛି ଏମିତି। ବହୁତ ପ୍ରତିଶ୍ରୁତି ସରକାର ଦେଇକି ଗଲେନି, କିଛି ଏବେ ତକ୍ ହେଇନି।
ଆଜିର ଦିନରେ ବିଶେଷ କରି ଖିଣ୍ଡା ମାଟି ଲାଗି, କାହିଁକି ସୁରେନ୍ଦ୍ର ସାଏ ଖିଣ୍ଡା ମାଟିରେ ଜନ୍ମ ନେଇଥିଲେ ଏବଂ ମାନ୍ୟବର WDC chairman ଯେନ୍ଟା କହୁଥିଲେ ଯେ 1990ରୁ ଡେଭଲପମେଣ୍ଟ କାମ ଯେନ୍ତା ରାସ୍ତାର ଥିଲା, ଆଜି ସେ ରାସ୍ତାର ଦୁରାବସ୍ଥା ମାନେ ହଟି ଯାଇଛି।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏଏସ୍ଓ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଦୃଷ୍ଟିହୀନ ଛାତ୍ରଛାତ୍ରୀ। ସେମାନଙ୍କୁ ଆଡମିଟ୍ କାର୍ଡ ଦିଆଯାଇଥିଲେ ମଧ୍ୟ ପରୀକ୍ଷାରେ ବସିବାକୁ ଦିଆଯାଇନଥିଲା। ଦୃଷ୍ଟିହୀନଙ୍କ ପାଇଁ ସ୍ୱତନ୍ତ୍ର ରାଇଟର ବା ଲେଖାଳିଙ୍କ ବ୍ୟବସ୍ଥା କରାଯାଇ ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା, ଯାହାକି ସେମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବ୍ରହ୍ମପୁରଠାରେ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓପିଏସ୍ସି ପକ୍ଷରୁ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏଇଟା ଯେଉଁ ବଞ୍ଚିତ କରିଛନ୍ତି, ଏଇଟା ଗୋଟେ ବିକଳାଙ୍ଗମାନଙ୍କର ଗୋଟେ ନ୍ୟାଯ୍ୟ ଦାବିକୁ ସେମାନେ ଉଲ୍ଲଂଘନ କରିଛନ୍ତି, ଯାହାକି ନ୍ୟାୟଗତ ନ୍ୟାୟସଙ୍ଗତ ନୁହେଁ। ଏପରିକି ସେମାନେ ଗଭର୍ଣ୍ଣରଙ୍କ ଚିଠି ଏବଂ ଓୟୁଟିର ଡିରେକ୍ସନକୁ ମଧ୍ୟ ମାନି ନାହାନ୍ତି। ଏ ପ୍ରକାର ଯେଉଁ ପ୍ରକାର ଉପେକ୍ଷା ଯେମିତି ଲାଗୁଛି, OPSC ଏ ଭିତରେ କୌଣସି ପ୍ରକାର ସାଲିସ କରିଛି ଯେଉଁଟାକି ବିକଳାଙ୍ଗମାନଙ୍କର ସିଟ୍କୁ ବା ଏ ଭିନ୍ନକ୍ଷମମାନଙ୍କର ସିଟ୍କୁ ଅଣଭିନ୍ନକ୍ଷମମାନଙ୍କୁ ଯୋଗାଇ ଦେବା ପାଇଁ।
ସାର୍, ଆମର ମୁଖ୍ୟ ଦାବି ହେଲା ASO exam, special ASO exam ଆଉ ଥରେ କରିବା ପାଇଁ। ଆଉ ଆମର ସବୁ ଏକ୍ଜାମ୍ରେ ଯେଉଁମାନଙ୍କର 40%ରୁ ଅଧିକ ଅଛି ସେମାନଙ୍କୁ ରାଇଟର ଏଲାଉ କରିବା ପାଇଁ। ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି। ଯଦି ଏହା ସରକାର ନ କରିବେ ତ ଆଗକୁ ଯେଉଁ ବିଧାନସଭା ଅଧିବେଶନ ରହୁଛି 2000 ଫେବୃଆରୀ 4ରୁ 12 ଭିତରେ, ଆମେ ନିଶ୍ଚିତ ସମସ୍ତ ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତରର ଯେତିକି ଦାବି ରହିଛି ଆଉ ଏ ଦାବିକୁ ଅଂଶ କରିକି ସବୁ ବିଧାନସଭା ଘେରାଉ କରିବୁ।
2014ରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ବଳରେ କିନ୍ନରମାନଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ମିଳିଛି। ନିଜସ୍ୱ ସତ୍ୟପାଠ ଦାଖଲ ପରେ ସେମାନଙ୍କୁ ମିଳିଛି ସ୍ୱତନ୍ତ୍ର ପରିଚୟ ପତ୍ର। ମାତ୍ର ସଚେତନତା ଅଭାବରୁ ସେମାନେ ଏବେ ବି ବିଭିନ୍ନ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କିନ୍ନରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଭାଗରୁ ଶତାଧିକ କିନ୍ନର ଯୋଗଦେଇ ସେମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ।
ଯେହେତୁ ସେମାନେ ନିଜର ଅଧିକାର ଆଉ ଯେଉଁ ସ୍କିମ୍ସ ସେମାନଙ୍କ ପାଇଁ ତିଆରି ହେଇଛି ସେ ବିଷୟରେ ଜାଣିପାରିନାହାନ୍ତି, ତେଣୁ ପାଇପାରିନାହାନ୍ତି ବୋଲି ହୃଦୟଙ୍ଗମ ହେଇଛି। ପ୍ରକୃତରେ ଇମ୍ପ୍ଲିମେଣ୍ଟେସନ୍ କେସ୍ରେ ଯେଉଁ ପ୍ରୋବ୍ଲେମ୍ ରହିଛି, ବର୍ତ୍ତମାନ ଷ୍ଟେଜ୍ରେ ଆମେ ଦେଖିଛୁ ସେମାନେ ନିଜେ ନିଜକୁ ଆପ୍ଲିକେସନ୍ ଷ୍ଟେଜ୍ରେ ପହଞ୍ଚି ପାରିନାହାନ୍ତି। ସେମାନେ ପ୍ରଥମେ ତ ଯେମିତି ପିଲା ନ କାନ୍ଦିଲେ ମା କ୍ଷୀର ଦିଏନି, ସେମିତି ସେମାନେ ସେମାନଙ୍କ ସ୍କିମ୍ ବିଷୟରେ ଜାଣିବାକୁ ପଡ଼ିବ ଏବଂ ସେମାନେ ଆପ୍ଲାଏ କରିବାକୁ ପଡ଼ିବ।
ଆମର ଟିଜି ଯେଉଁମାନେ ଅଛନ୍ତି, ଟ୍ରାନ୍ସଜେଣ୍ଡର, ଥାର୍ଡ଼ ଜେଣ୍ଡର, ସେମାନଙ୍କୁ ବି ସଚେତନ କରୁଛୁ ଯେ ସମ୍ବିଧାନରେ ସମସ୍ତଙ୍କର ଯେମିତି ସମାନ ଅଧିକାର ଅଛି, ପୁରୁଷ ହଉ ନାରୀ ହଉ, ତମମାନଙ୍କୁ ବି ସମାନ ଅଧିକାର। କାରଣ କୌଣସି ଆଇନଗତ ପରାମର୍ଶ ଦରକାର, ସରକାରୀ ମାନେ ତାଙ୍କର ଯଦି କୌଣସି ଯୋଜନାରେ ବଞ୍ଚିତ ହେଲେ ଆମମାନଙ୍କୁ ଆସିକି କହିଲେ କିମ୍ବା ଆମର ଯେଉଁ ପାରାଲିଗାଲ ଭଲେଣ୍ଟିୟରକୁ କହିଲେ, ଆମର ଅଫିସକୁ ଆସିଲେ ଆମେ ଇମିଡ଼ିଏଟଲି ତାର ଷ୍ଟେପ୍।
ସବୁ କିଛି ଜାଣିଲୁ। ଆଙ୍କେ କହିଲେ ଯେ ଲିଗେଲରେ ସବୁ ମିଳିବ। ଲିଗେଲରେ ମାନେ ଆମେ କିଛି ବୁଝିପାରୁନୁ, ଲିଗେଲ କ'ଣ, ଅନଲିଗେଲ କ'ଣ। ଆମେ ଟ୍ରାନ୍ସଜେଣ୍ଡର, ଆମେ ନିଜକୁ ନିଜେ ଆମେ ଦେଖେଇଲୁ ଯେ ଆମେ ଟ୍ରାନ୍ସଜେଣ୍ଡର। ଆମର ହେଠି ଏଇଟା ସବୁ ଆମର ID ଦେଖେଇଲୁ ମାତ୍ର ପାଇଲୁନି କିଛି।
ଶ୍ରୀମନ୍ଦିରରେ ସାଧାରଣ ଦିନରେ ନୀତି ସମ୍ପାଦନ ପାଇଁ ସମସ୍ତ ସେବାୟତ ନିଯୋଗର ସଭାପତି ଏବଂ ସମ୍ପାଦକଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ନୀତି ସମ୍ପାଦନ ପାଇଁ ନୀତି ସବ୍ କମିଟି ଏବଂ ପରିଚାଳନା କମିଟିର ଅନୁମୋଦନ କ୍ରମେ ଏହି ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହାର ଏକ ନକଲ ସମସ୍ତ ନିଯୋଗକୁ ପଠାଯାଇଛି। ସେହି ଅନୁସାରେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତି ସମାପନ କରିବାକୁ ସଭାପତି ଓ ସମ୍ପାଦକ ସେମାନଙ୍କ ନିଯୋଗର ପାଳିଆ ସେବକଙ୍କୁ ନିର୍ଦ୍ଦେଶ ଦେବେ। ଯଦି ନୀତିରେ ବିଳମ୍ବ ଘଟେ ତେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ଦିବା ପହୁଡ଼ ସମ୍ପର୍କରେ ଉଲ୍ଲେଖ କରାଯାଇ ନାହିଁ। ନିମପୁରରୁ ନବୀନ ନିବାସ, ଏଭଳି ଏକ ବାସ୍ତବବାଦୀ କଥାବସ୍ତୁ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ନିମ୍କିର ଆଜି ଶୁଭମୁକ୍ତି ହୋଇଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିନୀତ ଏହି ଚଳଚ୍ଚିତ୍ରର କଟକ ଜୟଶ୍ରୀ ହଲ୍ରେ ଶୁଭମୁକ୍ତି କରାଯାଇଥିଲା। ପ୍ରଥମ ଦିନରୁ ହିଁ ଫିଲ୍ମକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। ଚିରାଚରିତ କାହାଣୀରୁ ବାହାରି ସ୍ୱପ୍ନ ଦେଖୁଥିବା ସାଧାରଣ ଝିଅ ଏବଂ ତାର କଠିନ ପ୍ରୟାସ ଉପରେ ସିନେମାର କାହାଣୀ ଆଧାରିତ ହୋଇଛି। ସାଧାରଣ ଦର୍ଶକଙ୍କ ଗହଣରେ ବସି ମୁଖ୍ୟ ଅଭିନେତ୍ରୀ ବର୍ଷା ଏବଂ ଅନ୍ୟ ଅଭିନେତା ଅଭିନେତ୍ରୀମାନେ ସିନେମାର ମଜା ନେଇଥିଲେ। ସେହିଭଳି ପିଲିଉଡ୍ ପ୍ରଡକ୍ସନ ବ୍ୟାନରରେ ଫିଲ୍ମଟି ନିର୍ମାଣ ହୋଇଛି।
ପ୍ରଥମେ କହିବି କି ନିମକି ହେଉଛି ମୋର ପରିଶ୍ରମ, ନିମକି ହେଉଛି ମୋର ସାଧନା, ନିମକି ହେଉଛି ମୋର ଭଲ ପାଇବା। ବହୁତ ପରିଶ୍ରମ କରିଛି, ଗୋଟେ ବହୁତ ବିଗ୍ ଜର୍ଣ୍ଣି ଥିଲା ନିମକି। ଆଣ୍ଡ ଏଇଟା କେବଳ ମୋର ସିନେମା ନୁହଁ, ସମସ୍ତଙ୍କର ସିନେମା, ପ୍ରତ୍ୟେକ ଓଡ଼ିଆଙ୍କର ସିନେମା, ଓଡ଼ିଶାର ସିନେମା। ଆଉ ପୃଥିବୀ ସାରା ଏଇ ସିନେମା ନିଶ୍ଚୟ ଗୋଟେ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ମୋର ଆଶା।
ଦୋ ଲାଗୁଛି ଯେ ପଲିଟିକାଲ ଟଚ୍, କିନ୍ତୁ ଆମ ରୁରାଲ ଓଡ଼ିଶା ଦେଖେଇଛି। ଆଉ ବର୍ଷା ପ୍ରିୟଦର୍ଶିନୀ ଇଭେନ୍ ସହରରେ ଯାଇକି ଆକ୍ଟିଂ କରିଛନ୍ତି। ତ ଏଇଟା ପୁରା ଓଡ଼ିଶା ବିଷୟରେ ଏଇ ସିନେମାଟା ଅଛି। ତ I think it takes up lot of elements of contemporary Odisha, so reality element.
ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।